ପ୍ରଭୁ ଇସ୍ରାଏଲ ଦେଶ ସାରା ତାଙ୍କର ଦାୟିତ୍ୱ ଦିଆଗଲା, ସେ ହିଁ ସେ ଦେଶକୁ ଶାସନ କରିପାରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଶକୁ ଶାସନ କରିବା ପାଇଁ ପ୍ରଥମରେ ତାଙ୍କେ ବାଛୁଛନ୍ତି ଯୋଉ ବ୍ୟକ୍ତି ପ୍ରାର୍ଥନା କରିବା ବ୍ୟକ୍ତି, ସେମାନଙ୍କୁ ବାଛୁଛନ୍ତି। ଆମେ ଜାଣିପାରିବା, ଈଶ୍ୱରଙ୍କ ଦୃଷ୍ଟିରେ ବେଶୀ କ୍ୱାଲିଫିକେସନ ଦରକାର ନାହିଁ, ପାଠ ଦରକାର ନାହିଁ। ଦେଶକୁ ଶାସନ କରିବା ପାଇଁ, ଦାୟିତ୍ୱ ଦେବା ପାଇଁ ତାଙ୍କର ଯେମିତି ଲୋକକୁ ସେ ମନୋନୀତ କରୁଛନ୍ତି, ପ୍ରାର୍ଥନା କରିବା ବ୍ୟକ୍ତି। ଯେ ପ୍ରାର୍ଥନା କରିବ, ସେ ଦେଶକୁ ଶାସନ କରିବ। ଗୋଟେ କରତାଳି ଦିଅନ୍ତୁ। ମୋଶା ଯେତେବେଳେ ଚାଲିଗଲା ପରେ ଏବେ ସେଇ ଜାଗାରେ ତାଙ୍କର ଦାୟିତ୍ୱରେ ଆଉ ଜଣେ ଦରକାର ଅଛି। ସେତେବେଳେ ଯିହୋଶୂୟଙ୍କ ବିଷୟରେ ଲେଖାଯାଏ, ସେ ଦମ୍ଭକୁ ସେ କଣ କରୁନଥିଲେ? ପରିତ୍ୟାଗ କରୁନଥିଲେ। ଦିବା ରାତି ସେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। ତେଣୁକରି ଈଶ୍ୱର ଯିହୋଶୂୟଙ୍କୁ ସେ ଦାୟିତ୍ୱ ଦେଇଥିଲେ। ସେତେବେଳେ ତାର ଗୋଟେ ଭୟ ବି ଆସିଲା, ଗୋଟେ ଚିନ୍ତା ବି ଲାଗିଲା, କାରଣ 6 ଲକ୍ଷ ଖାଲି ପୁରୁଷ ଲୋକମାନେ ଥିଲେ, ଯୁଦ୍ଧ କରିବା ଲୋକମାନେ। ତାହେଲେ ପ୍ରାୟ 20 ଲକ୍ଷକୁ ଅଧିକ ବଡ଼ ସଂଖ୍ୟା। ସେତେ ବଡ଼ ଲୋକମାନଙ୍କୁ, ସେତେ ବଡ଼ ଦଳକୁ ଦାୟିତ୍ୱ ନେବା ପାଇଁ, ଆଜିକି ଆମେ ଗୋଟେ ପରିବାରକୁ ସମ୍ଭାଳିବା ପାଇଁ କେତେ କଷ୍ଟ, କେତେ ଭାର, କେତେ ଚିନ୍ତା। ଆମେ ପୁରା ଟେନସନ ହେଇଯାଉଛୁ। ଦୁଇଟା ପିଲାଙ୍କୁ ଆମେ ସମ୍ଭାଳିବା ପାଇଁ ଏତେ କଷ୍ଟ। ହାଲେଲୁୟା। କିନ୍ତୁ ଯିହୋଶୂୟକୁ ଯେତେବେଳେ ପ୍ରଭୁ ଦାୟିତ୍ୱ ଦେଲେ, ସେ ପୁରା ଡରିଗଲେ, ପୁରା ଚିନ୍ତାରେ ପଡ଼ିଗଲେ, ପୁରା ସେଇଟା ଶୁଣିକି ଦୁର୍ବଳ ହେଇଗଲେ, ମୁଁ କେମିତି ଏଟାକୁ ସମ୍ଭାଳି ପାରିବି? ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ତମର ଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବେ ନାହିଁ। ଆମେ ଯେପରି ମୋଶା ସାଙ୍ଗରେ ଥିଲୁ, ସେପରି ତୁମ ସାଙ୍ଗରେ ଥିବା। ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ଆମେ ତ୍ୟାଗ କରିବା ନାହିଁ। ହାଲେଲୁୟା। ତାପରେ ଲେଖାଯାଏ, ଦେଖନ୍ତୁ, 6 ପଢି ଦିଅନ୍ତୁ।
ତୁମ୍ଭେ ବଳବାନ ଓ ସାହସିକ ହୁଅ।
ତୁମେ ବଳବାନ ଓ ସାହସିକ ହୁଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନେ ଅନେକ ପ୍ରକାର ଭାର, ଏ ପରିବାରକୁ ମୁଁ କେମିତି ସମ୍ଭାଳିବା, ମୋର ଅନେକ ସମସ୍ୟା ଅଛି, ଅନେକ ଭାର ଅଛି। କିନ୍ତୁ ଈଶ୍ୱର କହୁଛନ୍ତି, ତୁମେ ବଳବାନ ଓ ସାହସିକ ହୁଅ। ତୁମେ ବଳବାନ, ସାହସିକ ହୁଅ। ତୁମେ କଣ କର ନାହିଁ? ଭୟ କର ନାହିଁ। ଈଶ୍ୱର ଆଜି ଆପଣମାନଙ୍କୁ ଏ ବାକ୍ୟ ଦେଇ ସାନ୍ତ୍ୱନା ଦଉଛନ୍ତି, ସାହସ ଦେଇଛନ୍ତି। ଆମମାନଙ୍କ ମଧ୍ୟରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ଧରିବି ନାହିଁ। ତାଙ୍କେ ମଝିରେ ସାକ୍ଷୀ ଦେଇଥିଲେ, ତାଙ୍କର ସାକ୍ଷୀ ୟୁଟ୍ୟୁବରେ ବି ଆମେ ଛାଡ଼ିଥିଲୁ। ତାଙ୍କର ସାକ୍ଷୀ ଶୁଣି ମୁଁ ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ କିଛି ଦିନ ତଳେ ତାଙ୍କର ସ୍ୱାମୀ ଡେଥ୍ କରିଗଲେ। ସେ ଜଣେ ମୋର ଓଡ଼ିଶାର ଗାର୍ଡିଆନ ବି ଥିଲେ, ମୋର ପାଇଁ ବେଶୀ ସାହାଯ୍ୟ ହେଲେ। ସେ ଯେତେବେଳେ ଡେଥ୍ କରିଗଲେ, ଆମେ ସମସ୍ତେ ଭାଙ୍ଗିଗଲୁ, ବେଶୀ ଦୁଃଖରେ ଆମେ ପଡ଼ିଯାଇଥିଲୁ। ଆମେ ହିଁ ସେମିତି ହେବୁ, ତାହେଲେ ତାଙ୍କର ଲାଇଫ ପାର୍ଟନର ସେ କେମିତି ହେଇଥିବେ? କେତେ ଦୁଃଖ ଲାଗିଥିବ, ବେଶୀ ଦୁଃଖ। ଗୋଟେ ଦିନ ତାଙ୍କର ବେଶୀ ଦୁଃଖ ଲାଗିଲା, ଘରେ କିଏ ନଥିଲେ, ବେଶୀ କଷ୍ଟ ଲାଗିଲା। ତାଙ୍କେ ଚାଲିଗଲେ, ମୋର ପାଇଁ ଆହୁରି କିଏ ଅଛନ୍ତି? ମୁଁ ଏବେ ଏକଲା ହେଇଗଲି। ଏତେ ବଡ଼ ପରିବାର କି ଏତେ ବଡ଼ ଭାରକୁ ମୁଁ କେମିତି ବହିବି? ତାଙ୍କେ ରହିବା ପର୍ଯ୍ୟନ୍ତ ମୋର ପାଇଁ କୌଣସି ଦୁଃଖ ଆଉ କୌଣସି ଦାୟିତ୍ୱ ବି ନଥିଲା, ସବୁ ଭାର ସେ ବୋହିଲେ। କିନ୍ତୁ ଆଜି ମୁଁ ଏକଲା ହେଇଗଲି, ମୁଁ କଣ ହେବି?
ତାଙ୍କର ବେଶୀ ନିରାଶ ଲାଗିଲା, ବହୁତ ଦୁର୍ବଳ ବି ଲାଗିଲା, ବହୁତ କଷ୍ଟ ଲାଗିଲା। ଆଉ ତାଙ୍କେ ଭାବି ଭାବିକିରି ପୁରା ଚିନ୍ତାରେ ପୁରା ଭାଙ୍ଗି ଯାଇଥିଲେ। ହାଲେଲୁୟା। ସେଇ ସମୟରେ ପ୍ରିୟ ବନ୍ଧୁ, ସଦାପ୍ରଭୁ ଯୀଶୁ ତାଙ୍କ ପାଖକୁ ଗଲେ। ହାଲେଲୁୟା। ସେ ଯେତେବେଳେ ଏକାକୀ ହେଇକରି ସେ କାନ୍ଦୁଥିଲେ, ସେତେବେଳେ ଈଶ୍ୱର ତାଙ୍କୁ ଛୁଇଁବା ସାଙ୍ଗେ ସାଙ୍ଗେ ସେ ସେଇ ଜାଗାରୁ ପୁରା ଭିଙ୍ଗେଇ ଯାଇଥିଲେ, ପୁରା ସେଇ ଜାଗାରେ ଯାଇକରି ପଡି ଯାଇଥିଲେ। ଆଉ ସେ ନିଜେ ନିଜେ ପ୍ରାର୍ଥନା କରିବାକୁ ଆଉ ପରଭାଷାରେ ସେ ପ୍ରାର୍ଥନା କରୁଥିଲେ। ସେଇ ପ୍ରକାର ପ୍ରିୟ ବନ୍ଧୁ, ଦେଖନ୍ତୁ, ଈଶ୍ୱର ସେଇ ଜାଗାରେ ତାଙ୍କୁ କହିଲେ, ତୁମେ ବଳବାନ ହୁଅ, ସାହସିକ ହୁଅ। ହାଲେଲୁୟା। ଗୋଟେ କରତାଳି ଦିଅନ୍ତୁ। ପୁଣି ହଉ, ଯେ ନିଜ ଝିଅମାନେ ବି ହଉ, ତାଙ୍କର ସନ୍ତାନମାନେ ବି ହଉ, ଯେ ଆସିକିରି ତାଙ୍କୁ ସାନ୍ତ୍ୱନା ଦେଲେ ବି ବେଶୀ ସମୟ ନେଇ ଅଳ୍ପ ସମୟରେ ପୁନର୍ବାର ଆମେ କଣ ହେବାକୁ ପଡିବ, ସେ ପ୍ରକାର ଆମେ। କିନ୍ତୁ ଈଶ୍ୱର ସବୁ ଅବସ୍ଥାରେ, ପ୍ରତ୍ୟେକ ସମୟରେ, ସମସ୍ତେ ଛାଡ଼ିଗଲା ପରେ ବି ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କର ପ୍ରଭୁ ଅଛନ୍ତି। ସେ ଦୟାରେ ବିଗଳିତ ହେବା ପରମେଶ୍ୱର, ସେ ପ୍ରେମକାରୀ, ସେ ଆପଣଙ୍କର ବାପା, ସେ ଆଜି ଆପଣଙ୍କ ମଧ୍ୟବର୍ତ୍ତୀ ଅଛନ୍ତି। ଏଇ ଜାଗାରେ ସେ ହିଁ ଉପସ୍ଥିତ ଅଛନ୍ତି। ସେ କହୁଛନ୍ତି, ପ୍ରିୟ ବନ୍ଧୁ, ତମେ କଣ ହଉ? ତମେ ବଳବାନ ହୁଅ, ସାହସିକ ହୁଅ। ହାଲେଲୁୟା, ହାଲେଲୁୟା। ଯୋଉ ବିଷୟ ନେଇକିରି ଦୁର୍ବଳ ଭଳି ଭାବୁଛନ୍ତି, ଦୁଃଖ କରୁଛନ୍ତି, ଈଶ୍ୱର କହୁଛନ୍ତି, ତମେ କଣ ହୁଅ? ତମେ ବଳବାନ ଓ ସାହସିକ ହୁଅ, ତମେ ବଳବାନ ସାହସିକ ହୁଅ। ଏଜୁକେସନ ହଉ, ପରିବାର ହଉ, କୌଣସି ଆବଶ୍ୟକତା ହଉ, ନହେଲେ ଆପଣଙ୍କର ପ୍ରତିବାସୀ ସହିତ ଯେକୌଣସି ଅସୁବିଧା ହଉ, ଆପଣମାନେ ଯୋଉଟା ନେଇକିରି, ଯୋଉ ବିଷୟ ନେଇକିରି ଆପଣମାନେ ଚିନ୍ତିତ ହଉଛନ୍ତି, ନିରାଶ ହଉଛନ୍ତି, ଦୁଃଖ ହେଉଛନ୍ତି, ଦୁର୍ବଳ କରୁଛନ୍ତି, ଈଶ୍ୱର କହୁଛନ୍ତି, ତମେ ବଳବାନ ଓ ସାହସିକ ହୁଅ। ହାଲେଲୁୟା, ହାଲେଲୁୟା। ଈଶ୍ୱର ଯଦି ତାଙ୍କେ ପ୍ରତ୍ୟେକ ତାଙ୍କେ ବାକ୍ୟ ଦଉଛନ୍ତି, ତାହେଲେ ଆପଣମାନେ କଣ କରନ୍ତୁ ନାହିଁ? ଭୟ କରନ୍ତୁ ନାହିଁ। ଆପଣମାନେ ଭୟ କରନ୍ତୁ ନାହିଁ। ମାର୍କ ଲେଖିଥିବା ସୁସମାଚାର ତାହେଲେ 5ରେ 34,
ତହିଁରେ
ନାଇଁ, 35, 36 ପଢି ଦିଅନ୍ତୁ, 35।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣିଲା ପରି ସେ ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର।
ଭୟ କର ନାହିଁ, କେବଳ ତମେ କଣ କର? ବିଶ୍ୱାସ କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ପାଖରେ ସମାଜ ଗୃହର ଅଧ୍ୟକ୍ଷ ଜଣେ ତାଙ୍କର ପାଖକୁ ଯାଇଥିଲେ। କଣ? ମୋର ଝିଅ ସେ ଅସୁସ୍ଥରେ ଅଛି, ତୁମେ ଆସ, ତାଙ୍କୁ ସୁସ୍ଥତା କର। କିନ୍ତୁ ଆଜି ପରି ସୁବିଧା ସେତେବେଳେ ନଥିଲା। ଆଜି ଦରକାର ପଡ଼ିଲେ ଆମେ କଣ ହେଉଛୁ, ଫୋନରେ ବି କେତେବେଳେ ଜଣଙ୍କୁ ପ୍ରାର୍ଥନା କରିଦେଇଛୁ, ସେମାନେ ସୁସ୍ଥତା ପାଇଛନ୍ତି। କିନ୍ତୁ ସେ ଦିନରେ ସୁବିଧା ନଥିଲା ଗାଡ଼ିରେ ବି ଯାଇକରି ସେମାନଙ୍କ ପାଖରେ ସାହାଯ୍ୟ କରିବାକୁ। ତେଣୁ ଯୀଶୁ କଣ ହେବାର ଅଛି? ଚାଲି ଚାଲି ଯିବାର ଅଛି। ହେଲେ ଅଧ୍ୟକ୍ଷ, ସମାଜ ଗୃହର ଅଧ୍ୟକ୍ଷ ଯେତେବେଳେ ତାଇ ଅନୁରୋଧ କରିଥିଲେ, ସେତେବେଳେ ଯୀଶୁ ତାଙ୍କ ସହିତ ମିଶିକି ଯାଇଥିବା ସମୟରେ ଆଉ ବାଟରେ 12 ବର୍ଷ ରୋଗିଣୀ ସ୍ତ୍ରୀ, ଏପରି ଅନେକ ଲୋକ ସୁସ୍ଥତା ହଉଛନ୍ତି। ଆଉ ସମୟ ହେଉ ହେଉ ଦେଖନ୍ତୁ, ଯେତେବେଳେ ସେ ସମାଜ ଗୃହର ଅଧ୍ୟକ୍ଷଙ୍କର ଘରର ଲୋକମାନେ ଆସି କହିଲେ, ତମେ ଗୁରୁକୁ କଷ୍ଟ ଦିଅ ନାହିଁ, ଝିଅଟି ମରିଗଲା। ହାଲେଲୁୟା। ଦେଖନ୍ତୁ, ସେତେବେଳେ ଯୀଶୁ ତାଙ୍କୁ କହିଲେ, ତମେ କଣ କର ନାହିଁ? ଭୟ କର ନାହିଁ, ତମେ କଣ ହୁଅ? ବିଶ୍ୱାସ କର। ହାଲେଲୁୟା, ହାଲେଲୁୟା। ପ୍ରିୟ ବନ୍ଧୁ, ଯୀଶୁ ଯଦି ଆପଣମାନଙ୍କୁ ପ୍ରତିଜ୍ଞା ଦଉଛନ୍ତି, ବାକ୍ୟ ଦଉଛନ୍ତି, ତାହେଲେ ଆପଣମାନେ କେବେ ବି କଣ ହୁଅନ୍ତୁ ନାହିଁ? ଦୁର୍ବଳ ହୁଅନ୍ତୁ ନାହିଁ ଆଉ ଭୟ କରନ୍ତୁ ନାହିଁ।
ଦେଖନ୍ତୁ, ମରଲା ପରେ ବି, ଝିଅ ମରିଗଲା ପରେ ଶୁଣିଲା ପରେ ବି ଯୀଶୁ କହିଲେ, ତମେ କଣ କର ନାହିଁ, ଭୟ କର ନାହିଁ। ମରିଗଲା ପରେ ତ ସବୁ ଶେଷ ହେଇଗଲା, ତାପରେ ଅଛି କି ଆହୁରି କଣ ଅଛି କି? କଣ ହେଇପାରିବ କି? ଆମେ ହେଇଥିଲା ମରିଗଲା ପରେ କିନା ରହିତା। କିନ୍ତୁ ସେଇ ଜାଗାରେ ଯୀଶୁ କହିଲେ, ତମେ କଣ କର ନାହିଁ, ତମେ ଭୟ କର ନାହିଁ, ବିଶ୍ୱାସରେ ରୁହ। ହାଲେଲୁୟା, ହାଲେଲୁୟା। ତାର ତଳେ ପଢି ଦିଅନ୍ତୁ।
ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଯିବାକୁ ଦେଲେ ନାହିଁ।
ଦେଖନ୍ତୁ, ସେଇ ଜାଗାରେ 12 ଜଣ ମଧ୍ୟରେ ଯୀଶୁ ତିନି ଜଣଙ୍କୁ ସାଙ୍ଗ କରି ନେଲେ। କାରଣ ତାଇରେ କେତେ ଜଣ କଣ ଅବିଶ୍ୱସ୍ତ ଲୋକ ଅଛନ୍ତି, ଅବିଶ୍ୱାସ ଲୋକ ଅଛନ୍ତି କି ନାହିଁ? ଥିଲେ କି ନାହିଁ? 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଅବିଶ୍ୱାସ ଲୋକ ଥିଲା ନା ନାହିଁ? ପିତରଙ୍କର ଭାଇ ଅନ୍ଦ୍ରେୟ, ସେ ଅବିଶ୍ୱାସ କରିଥିଲେ। ତେଣୁ ଯେବେ ବି ଆତ୍ମିକ ଲୋକ ଆପଣମାନେ ନେଇକି କେବେ ବି ଅବିଶ୍ୱାସ ଲୋକ ସହିତ ଆପଣମାନେ ସାଙ୍ଗ କରନ୍ତୁ ନାହିଁ, ନହେଲେ ଭାଙ୍ଗିଯିବେ। ଆପଣମାନେ ଯେବେ ବି ସାଙ୍ଗ କରିବେ, ଯେ ବିଶ୍ୱାସ, ସେଇ ବିଶ୍ୱସ୍ତ ବିଶ୍ୱାସ, ସେଇ ବିଶ୍ୱାସୀ ଲୋକ ସହିତ ଆମେ କଣ ହେବା? ସବୁବେଳେ ସାଙ୍ଗ ରଖିବା। ଯୀଶୁ ସେଇ ପ୍ରକାର ଲୋକମାନେ କଣ ହେଇଥିଲେ? ସାଙ୍ଗ ଧରୁଥିଲେ। Hallelujah, hallelujah. ଫେର ସାଙ୍ଗରେ କଣ ଥିଲେ? ପିତର, ଯୋହନ, ଯାକବ। ପଢି ଦିଅନ୍ତୁ ତଳେ।
ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ। ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ତଲିଥା କୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତତେ କହୁଅଛି, ଉଠ। ସେଇ କ୍ଷଣି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଚମ୍ବିତ ହୋଇଗଲେ। ପୁଣି କେହି ଯେପରି ଏ ବିଷୟ ନ ଜାଣେ, ଏଥିପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ ଆଉ ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ।
ଏବେ ଦେଖନ୍ତୁ, ମରଲା ଲୋକ ସେଇ ଜାଗାରେ ଉଠିକି ଖାଇଛନ୍ତି। ଗୋଟେ କରତାଳି ଦିଅନ୍ତୁ ପ୍ରଭୁ। ସେ ପ୍ରଭୁ ଯୀଶୁ, ପ୍ରିୟ ବନ୍ଧୁ, ସବୁ ସରିଗଲା ଭଳି ଆପଣମାନେ ଭାବୁଛନ୍ତି, ସବୁ ଶେଷ ହେଇଗଲା, ଆଉ ପାରବୁ ନାହିଁ, ଆହୁରି ତାର ସାଙ୍ଗରେ ଆମେ ପାରିପାରିବୁ କି, ଆହୁରି ହେବ କି, ସମ୍ଭବ କି, ସରିଗଲା। କିନ୍ତୁ ଈଶ୍ୱର କହୁଛନ୍ତି, ତମେ ଭୟ କର ନାହିଁ, ତମେ କଣ ହୋ? ବିଶ୍ୱାସ କର। ବିଶ୍ୱାସ ସବୁଠାରୁ ମୁଖ୍ୟ ଅଛି ବିଶ୍ୱାସ। ହେଲେ ଆଜି ଈଶ୍ୱର ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ଯୋଉଟା ଖରାପ ଭଳି ଭାବୁଛନ୍ତି, ଯୋଉଟା ଶେଷ ଭଳି ଭାବୁଛନ୍ତି, ଯୋଉଟା ପାରିବି ନାହିଁ ବୋଲି ଭାବୁଛନ୍ତି, ଈଶ୍ୱର କହୁଛନ୍ତି, ତମେ ବଳବାନ ହୋ, ସାହସିକ ହୁଅ। ତାପରେ ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ। ତମେ କଣ କର ନାହିଁ? ଭୟ କର ନାହିଁ, ବିଶ୍ୱାସରେ। Hallelujah, hallelujah. ହଜାର ହଜାର ସାକ୍ଷୀ ଅଛି, ସମୟ ନାହିଁ। ପ୍ରିୟ ବନ୍ଧୁ, ଆମେ ସମସ୍ତେ ଠିଆ ହେଇଯିବା, ଆମେ ପ୍ରାର୍ଥନା କରିବା। Thank you, Jesus. Hallelujah. Amen. Yes, hallelujah. ଆମେ ମରଲା ଝିଅଟି ଯଦି ଆମେ ଉଠିକି ଖାଇବ, ତାହେଲେ ଆପଣମାନଙ୍କର ଖରାପ ହେଇଯାଇଥିବା ଅଙ୍ଗ, ଆମେ, ହାଲେଲୁୟା, ମୋର ହାତ ଗୋଡ଼ ଆସୁନାହିଁ, ମୋର ଦେହ ବୁଲି ଯାଉଛି, ମୋର କିଡନୀ ଖରାପ ହେଇଯାଉଛି, ଏମେ ଡାକ୍ତର କହିଛନ୍ତି କ୍ୟାନ୍ସର, ଏମେ ଥାଇରଏଡ ରୋଗ। Yes, hallelujah. Thank you, Jesus. Hallelujah. କେବେ ବି ଆଖି ଖୋଲନ୍ତୁ ନାହିଁ, କାରଣ ଆପଣଙ୍କର ସୁସ୍ଥତା, ଆମେ ସୁସ୍ଥ ହେବା ପାଇଁ ଯାଉଛନ୍ତି, ମିରାକଲ ହେବ। Yes, hallelujah. Thank you, Jesus. ଆମେ ଈଶ୍ୱର କହୁଛନ୍ତି, ତୁମେ ବଳବାନ, ଆମେ ସାହସିକ ହୁଅ, ବଳବାନ, ସାହସିକ ହୁଅ, ତମେ ଭୟ କର ନାହିଁ, ତମେ ବିଶ୍ୱାସରେ ରୁହ, ତମେ ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ତମେ ବିଶ୍ୱାସରେ ରୁହ। Yes, hallelujah. Thank you, Jesus. Thank you, Jesus. ଆମେ ସେ ସମାଜଗୃହର ଅଧ୍ୟକ୍ଷଙ୍କ ସହିତ ଆମେ ତାଙ୍କର ଘରକୁ ଯାଇଥିବା ସେ ଯୀଶୁ, ପ୍ରିୟ ବନ୍ଧୁ, ଆଜି।
ଏ ଜାଗାରେ ଉପସ୍ଥିତ ଅଛନ୍ତି, ଆପଣଙ୍କର ନିକଟବର୍ତ୍ତୀ ଅଛନ୍ତି। ସେ ଆପଣଙ୍କର ଏ ଜାଗାକୁ ଛାଡ଼ି ଆପଣମାନେ ନିଜ ଘରକୁ ଫେରିବା ସମୟରେ ଯୀଶୁ ଆପଣଙ୍କର ସାଙ୍ଗରେ ଯିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଗୋଟେ କରତାଳି ଦିଅନ୍ତୁ। କରତାଳି ସହିତ ଯୀଶୁ, ଯୀଶୁ, ଯୀଶୁ ଆପଣଙ୍କ ସାଙ୍ଗରେ, ଆପଣ ସାଙ୍ଗରେ, ଆପଣ ସାଙ୍ଗରେ। ପ୍ରିୟ ଭଉଣୀ ଭାଇ, ଆମେ ତମ ସାଙ୍ଗରେ, ତମ ସାଙ୍ଗରେ, ତମ ସାଙ୍ଗରେ। ଯୀଶୁ ଯିବା ନିମନ୍ତେ ତମର ନିକଟବର୍ତ୍ତୀ ଅଛନ୍ତି। Welcome କରନ୍ତୁ, ସ୍ୱାଗତ କରନ୍ତୁ ଯୀଶୁକୁ, ଯୀଶୁକୁ ସ୍ୱାଗତ କରନ୍ତୁ। Yes, hallelujah, hallelujah. Thank you, Jesus. ଏ ରିକନ୍ଦର ରବାଲ ରବା ଶାବା ଲାବା। ମାଡ଼ ଉଠିବ, ରୋଗ ସୁସ୍ଥ ହେବ, ଏ ପାପ ଦୂର ହେବ, ଏ ପାପ ଦୂର ହେବ। ଦୁର୍ବଳ ଚାଲିଯିବ, ଦୁର୍ବଳ ଚାଲିଯିବ, ଘରେ ଆସୁନି ଯୀଶୁଙ୍କ ନାମରେ। ସିଧା ହେଉ ଯୀଶୁଙ୍କ ନାମରେ। ଆମେନ୍। ଓ ରିକନ୍ଦର ରବା। ଯୋଉ ଛୁଆ, ଯୋଉ ପୁଅ ତମର କଥା ମାନୁନି, ଯୋଉ ଝିଅ ତମର କଥା ମାନୁନି, ଯୋଉଠି ତମର ରାସ୍ତା ଖୋଲୁନି, ଯୋଉମାନେ ତମର ପ୍ରତି କଠିନ କରୁଛନ୍ତି, ଯୀଶୁଙ୍କ ନାମରେ। Yes. ଓ ରି କା ବା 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 ଶା ବା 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 ଓ ରି ବା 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 ବା। ଧନ୍ୟବାଦ ଦିଅନ୍ତୁ। ଆମେନ୍। ପ୍ରଭୁକୁ ନିରବରେ ହେବାକୁ ଦିଅନ୍ତୁ ନାହିଁ, ପ୍ରଭୁକୁ ନିରବରେ ହେବାକୁ ଦିଅନ୍ତୁ ନାହିଁ। Yes. କରତାଳି ସହିତ, କରତାଳି ସହିତ। ଓ ରି କା ବା ବା। ମିରାକଲ ହେବ। Yes. ଆମେ ଅନେକ ଝିଅକୁ ସୁସ୍ଥ କରିଥିବା ଆମେ ସେଇ ଯୀଶୁ ଆଜି। Yes, hallelujah. Thank you, Holy Spirit. ତମ ସହବର୍ତ୍ତୀ ଅଛନ୍ତି, ତମ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଓ ରା ଲା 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 ଶବା ଲବା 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 ଓ ରି ବା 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 ଶବା ଲବା ରିବା ଲବା ଲବା। ଆମେନ୍, ଆମେନ୍। ରୋଦନ କରି ପ୍ରାର୍ଥନା କରୁଥିବା ଦୁର୍ବଳ ଅବସ୍ଥାରେ ମଧ୍ୟ ଆଜି ଉପବାସରେ ଦେଶ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରିୟ ଭାଇ ଭଉଣୀମାନେ ଜାଗାରେ ଆସିଅଛନ୍ତି, ତମର ସନ୍ଧାନରେ ଆସିଅଛନ୍ତି। ପ୍ରଭୁ ତମ ଛୁଆ, ପ୍ରଭୁ ତମ ଛୁଆ। ହାଲେଲୁୟା। ତୁମେ ଆଶୀର୍ବାଦ କର ବାପା, ତୁମେ ଆଶୀର୍ବାଦ କର, ତୁମେ ଆଶୀର୍ବାଦ କର ଯୀଶୁଙ୍କ ନାମରେ। Yes, hallelujah. ଯୋଉଟା ବନ୍ଦ ହେଇଯାଇଛି, ତାହାକୁ ଯୀଶୁଙ୍କ ନାମରେ ଆମେ ଖୋଲା କରୁଛୁ। Yes, ଆଶୀର୍ବାଦର ଦ୍ୱାରକୁ ଫିଟାଇଅଛୁ। ତମେ ତ ଆଶୀର୍ବାଦର ପାତ୍ର, ତମେ ତ ଆଶୀର୍ବାଦର ପାତ୍ର, କାରଣ ସଦାପ୍ରଭୁ ତମର ସହବର୍ତ୍ତୀ ଅଛନ୍ତି। ଓ ରା ବା ଲା ବା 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 ବା। ତମେ ବଳବାନ ସାହସିକ ହୁଅ। ଯୋଉଟା ତମକୁ ଭୟ ଲାଗୁଛି, ଯୋଉଟା ତମକୁ ଦୁଃଖ ଲାଗୁଛି, ଯୋଉଟା ତମକୁ କଷ୍ଟ ଲାଗୁଛି, ଆମେ।